ହେଇଛୁ ଏବଂ ଆଜି ଶୁଭ ଜନ୍ମ ପ୍ରଣାମ ଜଣେଇବି ପରିବାର ତରଫରୁ ଏବଂ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଆଜିର ଏଇ ସବୁ ଧନ୍ୟବାଦ ଦେଇଛି।
ଏଇଠି ମୋ ସାହେବ ଅଛନ୍ତି। ଏଠି ଆମର ଯାଜପୁର ଜିଲ୍ଲାର ଜଣେ ଅନେଷ୍ଟ ପର୍ସନ। ସେ ଆଜି ଆସି ପୁଅ କଥା ନ କାଟି ପାରି ଆସିକି ପହଞ୍ଚନ୍ତି ବିଞ୍ଝାରପୁର। ଏଇ ସେ
ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ଗୋଟେ ଖୁସିର ପରିବେଶରେ, ଗୋଟେ ଆନନ୍ଦର ପରିବେଶରେ, ଉତ୍ସାହ। ଦର୍ଶକ ବୃନ୍ଦ, ସମସ୍ତ ଶ୍ରୋତାବୃନ୍ଦ ତଥା ଆମ ସମସ୍ତ ଅତିଥି ବୃନ୍ଦ, ଯେଉଁମାନେ ଆମ ପରିବାରର ନିଶ୍ଚିତ ଭାବରେ ତା ପୂର୍ବରୁ।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ, ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ।
କ'ଣ କହିବେ ଆଜି ଯେଭଳି ଭାବରେ ବିଜୟ?
ଆଜି ବିଜୟ କୁମାର ଧଳଙ୍କର ଜନ୍ମଦିନ ପାଳନ ହେଉଛି। ତାଙ୍କୁ 67 ଇୟର୍ସ ଆଜିଠାରୁ ଆର ଚାଲିଲା। ବିଜୟ ଧଳ ଜଣେ ସମାଜସେବୀ। ସେ ବିରିପଟା ଗାଁ ନୁହେଁ, ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ପାଖରେ ଯେତେବେଳେ କିଛି ନଥିଲା, ବନ୍ୟା ବାତ୍ୟା ସମୟରେ ସେ ଟଙ୍କା ଧାର କରିକି, ଇଏ ତାଙ୍କ ଜିନିଷ ବନ୍ଧା ପକେଇକି ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ଝିଅ ପୁଅଙ୍କ ଦ୍ୱାରା ନିଆରା ଢଙ୍ଗରେ ପାଳନ କରାଯାଇଛି ବାପାଙ୍କ ଜନ୍ମଦିନ। ଏପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରେ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଧଳ 66 ବର୍ଷ ବୟସରେ ପଦାର୍ପଣ କରିଥିବାରୁ ଖୁବ୍ ଧୁମଧାମରେ ତାଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ତାଙ୍କର ଝିଅ, ପୁଅ, ଆତ୍ମୀୟ ସ୍ୱଜନ ଓ ପରିବାର। ଏହି ଉପଲକ୍ଷେ ବିରିପଟା ହାଇସ୍କୁଲ ପଡ଼ିଆ ସମ୍ମୁଖରେ ଆୟୋଜିତ ଏହି ଜନ୍ମଦିନ ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ କିଟ୍ ପିସି ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଯୋଗଦେଇ ଶ୍ରୀ ଧଳଙ୍କୁ ଶୁଭ ମନାସିବା ସହିତ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଉତ୍ସବରେ ସୁନାମଧନ୍ୟ କଣ୍ଠଶିଳ୍ପୀ କଳାକାର ବିଭୁ କିଶୋର, ଶାଶ୍ୱତ ଯୋଶୀ, ଜୟଶ୍ରୀ ଧଳ, ସୌରଭ ଭରଦ୍ୱାଜ, ଟୁକୁନା ଓ ଉତ୍ତମ ଆଦି ନାମୀ ଦାମୀ କଳାକାର ସେମାନଙ୍କର ସଙ୍ଗୀତ ଓ ନୃତ୍ୟରେ ଦର୍ଶକ ଓ ଅତିଥିମାନଙ୍କ ମନ ମୋହିଥିଲେ।
ବାପାଙ୍କର ଜନ୍ମଦିନ ପାଳନ କରାହଉଛି। ଆମେ ହଉଛୁ ସେଇ ସନ୍ତାନ ଯେ ମୋ ବାପା ବହୁତ ମାନେ କଲେଜ କ୍ୟାରିୟରରୁ କଣ ସ୍କୁଲ କ୍ୟାରିୟରରୁ ସମାଜ ସେବା ହିଁ କରିଛନ୍ତି। ସମାଜ ସେବା ତାଙ୍କର ପ୍ରଥମ ଲକ୍ଷ୍ୟ। ଆଉ ଆଜି ଭଳିଆ ଦିନରେ ଆମେ ଭାବୁଛୁ, ଆମେ ମାନେ ଗୋଟେ ଦୁନିଆକୁ, ସମାଜକୁ ଏଇ ଯୋଉ ମେସେଜ ଦେବାକୁ ଚାହୁଁଛୁ, ବାପା ମାଙ୍କଠୁ ବଡ ଜିନିଷ କିଛି ନାହିଁ। ମରିଗଲା ପରେ ଆମେ କଣ କରିବା କେହି ଦେଖିବେ ନାହିଁ, କିନ୍ତୁ ଯେତେବେଳେ ବାପା ଅଛନ୍ତି, ବାପାଙ୍କ ସହିତ ସମୟ ବିତେଇବା ଆଉ ସେଲିବ୍ରେସନ କରିବା। ଆଜି ଏତେ ବଡ ଦିନରେ ଆମେ ନିଜ ବାପ ଥିଲା ସନ୍ତାନ ସମାଜରେ କେବେ ହାରେ ନାହିଁ। ତ ସେ କଥା ମୁଁ କହିବାକୁ ଚାହେଁ, ସମସ୍ତେ ବାପାଙ୍କୁ ଭଲ ପାଆନ୍ତୁ। ମୋ ବାପା ଅନ୍ୟତମ। ମୋ ବାପା ହଉଛନ୍ତି ଛୋଟବେଳୁ କେବଳ ସମାଜ ସେବା, ଆଜି ବି ମଧ୍ୟ ତାଙ୍କର ନିଦ ହଜି ଯାଇଛି, କେବଳ ସମାଜ ସେବା କରିବେ। ଏ ପଞ୍ଚାୟତ, ଯାଜପୁର ଜିଲ୍ଲା ଜାଣେ ମୋ ବାପାଙ୍କୁ। ମୋ ବାପା ଶ୍ରୀଯୁକ୍ତ ବିଜୟ କୁମାର ଧଳ। ଆଜି ତାଙ୍କ ଜନ୍ମଦିନ ଉତ୍ସବରେ ଆସିଥିଲେ ବିଶିଷ୍ଟ ସମାଜସେବୀ ଆଉ ଆମର କିସ୍ର ପ୍ରତିଷ୍ଠାତା, କିମ୍ସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ବିଶ୍ୱ ପ୍ରସିଦ୍ଧ, ସିଏ ତାଙ୍କୁ ଜାଣିଥିବେ। ଆଉ ବହୁତ କଲଚରାଲ ପ୍ରୋଗ୍ରାମରେ ଯୋଉଥିରେ ବିଭୁ କିଶୋର ସାର୍ ଆସିଛନ୍ତି, ରାକ୍ଷୀ ଅପା ଆସିଛନ୍ତି, ଆଉ ଆସିଛନ୍ତି ଆମର ଜୟଶ୍ରୀ ଅପା ଆସିଛନ୍ତି, ଆଉ ଭରଦ୍ୱାଜ ଆସିଛନ୍ତି, ସୌରଭ ଭରଦ୍ୱାଜ, ଟୁକୁନା ଷ୍ଟାଇଲିଷ୍ଟ ଆସିଛନ୍ତି, ନାଣ୍ଡୁ ଭାଇନା ଆସିଛନ୍ତି। ହଁ, ନାଣ୍ଡୁ ଭାଇନା ଆସିଛନ୍ତି।
ବକ୍ତବ୍ୟ ତ ବହୁତ କଥା କହିବେ, ମୁଁ ତାଙ୍କ ପାଖରେ ଚିରଋଣୀ।
କାହାକୁ ଖାତିର କରନ୍ତି ନାହିଁ, ସେଥିପାଇଁ ବୋଲି ଏତେ ବଡ଼ ଅନୁଷ୍ଠାନକୁ
ସମସ୍ତଙ୍କୁ ନମସ୍କାର, ଶୁଭ ଅପରାହ୍ନ। କି ମଜା ଲାଗୁଛି ଆପଣଙ୍କ। ଆଜି ଆମମାନଙ୍କ ଗହଣରେ ସାରା ଓଡ଼ିଶାର ଜଣେ ଲୋକପ୍ରିୟ ଅନନ୍ତ ଜାଗାରେ, ବଡ଼ ଜାଗାରେ କରିଚାଲିଲୁ, ସେ ଛୋଟିଆ ଜାଗାରେ, ଛୋଟିଆ ଗାଁରେ ନିଜ ହେଇଗଲେଣି। କମେଡ଼ିଆନ ଟୁକୁନା ଷ୍ଟାଇଲିଶ ମଧ୍ୟ ସେ ଅଛନ୍ତି।
ଶ୍ରୀ ଧଳଙ୍କ ଝିଅ କାବ୍ୟା ଧଳଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ଓ ପରିଚାଳିତ ହୋଇଥିଲା।